ବାଘେଲା ଡାଇନାଷ୍ଟିର ସୂର୍ଯ୍ୟମଣି, ଯିଏକି ମଧ୍ୟପ୍ରଦେଶର ରେୱା ଜିଲ୍ଲାରୁ ପୁରୀକୁ ତୀର୍ଥ ଭ୍ରମଣରେ ଆସିଥିଲେ, ତାହା ପୁଣି ତାଙ୍କ ଭାଇ ଚନ୍ଦ୍ରମଣିଙ୍କ ସହିତ। ପୁରୀକୁ ତୀର୍ଥ ଭ୍ରମଣରେ ଆସିଥିବା ସମୟରେ ବିଶ୍ରାମ ତ ନିହାତି ଦରକାର। ସେଥିପାଇଁ ସେ ଗୁଣାନଟୀ ନାମକ ସ୍ଥାନରେ ଦୁଇ ଭାଇ ବିଶ୍ରାମ ନେଇଥିଲେ, ଯେଉଁ ସ୍ଥାନଟି ବାଘମାନଙ୍କର ରାଜ ଚାଲେ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରାତିରେ ଶୋଇଥିବା ଅବସ୍ଥାରେ ଗୋଟେ ବାଘ ଆସି ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା। ହେଲେ ସେମାନେ ଡରି ନଥିଲେ। ବାଘ ସହିତ ଆକ୍ରମଣ କରି ବାଘକୁ ତାର ମୃତ୍ୟୁ ଜାଲରେ ଛନ୍ଦି ଦେଇଥିଲେ ଏବଂ ବାଘଟିକୁ ମାରି ସାହସିକତାର ପରିଚୟ ଦେଇଥିଲେ। ସେଇଥିପାଇଁ ତ ସ୍ଥାନୀୟ ଲୋକମାନେ ସେମାନଙ୍କୁ ମନ ଭରି ପ୍ରଶଂସା କରିଥିଲେ ଏବଂ ସୂର୍ଯ୍ୟମଣିକୁ ସେହି ସ୍ଥାନର ଲିଡର ବନେଇ ଦେଇଥିଲେ। ଏବଂ ସୂର୍ଯ୍ୟମଣି ସେହି ଗୁଣାନଟୀ ନାମକ ସ୍ଥାନରେ ନିଜର ଫର୍ଟ ଅଥବା କିଲ୍ଲା ସ୍ଥାପନ କରିଥିଲେ ଏବଂ ସେଠାରେ ଜଣେ ମାଳିଙ୍କର ଝିଅକୁ ବିବାହ କରିଥିଲେ। ହେଲେ ଭାଗ୍ୟର ଲିଖନ କିଛି ଅଲଗା ଥିଲା। ପ୍ରଥମ ସ୍ତ୍ରୀର ମୃତ୍ୟୁ ଘଟିବା ପରେ ସେ ଜଣେ କ୍ଷତ୍ରିୟ କନ୍ୟାଙ୍କୁ ବିବାହ କରିଥିଲେ ଏବଂ ଏହାପରେ ସେ ରାଳବା ଏବଂ ହରିପୁରକୁ ଆକ୍ରମଣ କରିଥିଲେ। ହଠାତ୍ ସେଇ ରାଳବାରେ ମଧ୍ୟ ତାଙ୍କର ଗୋଟେ ବାଘ ସହିତ ଛକା ପଞ୍ଝା ହେଇଥିଲା। ଏହାପରେ ସେଇ ବାଘଟି ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ଏବଂ ସେ ମଧ୍ୟ ହାର ମାନିନଥିଲେ। ସେଇ ବାଘଟିକୁ ମାରି ନିଜର ସାହସିକତାର ପରିଚୟ ଦେଇଥିଲେ। ସେଦିନ ଶୋଇଥିବା ଅବସ୍ଥାରେ ସେ ଜଣେ ମହିଳାଙ୍କୁ ସେଇ ବାଟ ଦେଇ ଗୋଟେ ଖାଲି ପାତ୍ର ଧରି ଯିବାର ଦେଖିଲେ। କିନ୍ତୁ ତାପରେ ସେ ମହିଳା ଜଣକ ଖାଲି ପାତ୍ର ପରିବର୍ତ୍ତେ ଜଣେ ଛୋଟ ଶିଶୁକୁ ତାଙ୍କ ସାଙ୍ଗରେ ନେଉଥିବାର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେ ସେ ମହିଳା ଜଣଙ୍କ ରହସ୍ୟ ପଛରେ କାରଣ ଜାଣିବାକୁ ଚେଷ୍ଟା କରି ତାଙ୍କ ରାସ୍ତାକୁ ଅବରୋଧ କରିଥିଲେ। ତାପରେ ସେ ମହିଳା ଜଣକ ନିଜକୁ ବାଉରୀ ଠାକୁରାଣୀ ବୋଲି ପରିଚୟ ଦେଇଥିଲେ ଏବଂ ସେ ଧରିଥିବା ଶିଶୁଟି ସେଇ ବାଘ ବୋଲି ସେ କହିଥିଲେ। ଏବଂ ସେଇ ମହିଳା ଜଣକ ଯିଏକି ଠାକୁରାଣୀ ଥିଲେ, ସେ ସୂର୍ଯ୍ୟମଣିକୁ ତାଙ୍କୁ ମାରି ସେହି ଜାଗାରେ ପୂଜା କରିବା ପାଇଁ ଆଦେଶ ଦେଇଥିଲେ ଏବଂ ତା ପରଠୁ ରାଳବାରେ ସେ ବାଉରୀ ଠାକୁରାଣୀଙ୍କୁ ପୂଜା କରିଥିଲେ ଏବଂ ସେଠାରେ ତାଙ୍କର ଫର୍ଟ ନିର୍ମାଣ କରି ବାଘକୁ ତାର ଷ୍ଟେଟ୍ ସିମ୍ବଲ ଭାବରେ ରଖିଥିଲେ। ହେଲେ ନୟାଗଡ଼କୁ ବାଘୁଆ ନୟାଗଡ଼ ବୋଲି କାହିଁକି କୁହାଯାଏ? ବାଘେଲା ଡାଇନେଷ୍ଟିର ନାଇନ୍ଥ କିଙ୍ଗ ଥିଲେ ବାଘେଲ ସିଂ, ଯିଏକି ରୁଖି ଏବଂ ବଳରାମ ପର୍ବତ ମଧ୍ୟବର୍ତ୍ତୀ ସ୍ଥାନକୁ ଶିକାର ଉଦ୍ଦେଶ୍ୟରେ ଆସିଥିଲେ। ହେଲେ ସେ ହଠାତ୍ ଏମିତି ଏକ ମନୋହର ଦୃଶ୍ୟ ଦେଖିଲେ, ତାଙ୍କ ହୃଦୟ ଖୁସିରେ ପୂର୍ଣ୍ଣ ହୋଇଗଲା। ସେ ସେଠାରେ ଏକ କୁକୁର ଏବଂ ଠେକୁଆର କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖି ସେ ଅତ୍ୟନ୍ତ ଖୁସି ହେଇଯାଇଥିଲେ ଏବଂ ତାଙ୍କ ରାଜଧାନୀକୁ ସେହି ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ ଏବଂ ତାଙ୍କ ନାଁରେ ହିଁ ନୟାଗଡ଼ର ନାମ ବାଘୁଆ ନୟାଗଡ଼ ହେଇଛି। ଏବଂ ଯେଉଁଠାରେ ସେ ଚମତ୍କାରିତା ଦୃଶ୍ୟ ଦେଖିବାକୁ ପାଇଥିଲେ, ସେ ସ୍ଥାନକୁ ଆଜି କୁକୁର ଟସର ବୋଲି କୁହାଯାଉଛି। ତ ଏବେ ଆସନ୍ତୁ, ନୟାଗଡ଼ରେ ଥିବା ବହୁତ ସାରା ଜାଗାର ଇତିହାସ ବିଷୟରେ ଆମେ ଏବେ ଜାଣିବା, ଯାହାକି ଶୁଣିବା ଅତ୍ୟନ୍ତ ରୋମାଞ୍ଚକର। ତ ଚାଲନ୍ତୁ, ନୟାଗଡ଼ର ଇତିହାସକୁ ଆଉ ଟିକେ ବଖାଣିବା। ରଘୁନାଥ ସିଂ, ଯିଏକି ନୟାଗଡ଼ର ଥିଲେ 12 କିଙ୍ଗ ଏବଂ ସେ ଶକ୍ତିଶାଳୀ ରାଜା ଭାବରେ ମାନ୍ୟତା ପାଇଥିଲେ ଏବଂ ତାଙ୍କ ସମୟରେ ମୁସଲମାନମାନେ ଆକ୍ରମଣ କରିଥିଲେ ଓଡ଼ିଶାକୁ ଏବଂ ସେଥିପାଇଁ ତ ଓଡ଼ିଶାର ଏବଂ ଉପକୂଳ ଓଡ଼ିଶାର ପରିସ୍ଥିତି ବିଶୃଙ୍ଖଳିତ ହୋଇଯାଇଥିଲା ଏବଂ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କୁ ଗୋହିରୀ ଟିକରାଠାରେ ଡିଫିଟ୍ କରାଇଥିଲା। ଏହି ରାଜନୈତିକ ବିଶୃଙ୍ଖଳାର ସୁଯୋଗ ନେଇ ରଘୁନାଥ ସିଂ ଆକ୍ରମଣ କରିଥିଲେ ରଣପୁର ଏବଂ ରଣପୁରକୁ ଆକ୍ରମଣ କରି ସେ ଶରଣକୁଳ, ଓଡ଼ଗାଁ ଏବଂ ବାଉଁଶିଆପଡ଼ା ସ୍ଥାନକୁ ରଣପୁରରୁ କ୍ୟାପଚର କରିଥିଲେ ଏବଂ ସେ ବୌଦ୍ଧ ରାଜାଙ୍କଠାରୁ ନୟାଗଡ଼ ଦଶପଲ୍ଲା ବର୍ଡର ଏରିଆ ଏବଂ ଘୁମୁସର ରାଜାଙ୍କଠାରୁ ଓଡ଼ଗାଁକୁ ନିଜ ଅଧୀନକୁ ଆଣିଥିଲେ ଏବଂ ବାଣପୁରର କିଛି ଅଂଶକୁ ମଧ୍ୟ ନିଜ ରାଜ୍ୟରେ ଅନ୍ତର୍ଭୁକ୍ତ କରିଥିଲେ। ହେଲେ ଆଜିକାଲି ତ ପୈତୃକ ସମ୍ପତ୍ତି ପାଇଁ ଭାଇ ମଧ୍ୟ ଭାଇକୁ ଛାଡ଼ୁନି। ଏହି କଳହରୁ ବଞ୍ଚିତ କରିବା ପାଇଁ ସେ ତାଙ୍କ ମୃତ୍ୟୁ ପୂର୍ବରୁ, ସେମାନେ ରଘୁନାଥ ସିଂ, ଯିଏକି ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ସମ୍ପତ୍ତିକୁ ତାଙ୍କ ତିନି ପୁଅ ମଧ୍ୟରେ ବାଣ୍ଟିବା ପାଇଁ ସ୍ଥିର କରିଥିଲେ। ହରିହର ସିଂଙ୍କୁ ମିଳିଥିଲା ନୟାଗଡ଼, ଯଦୁନାଥ ସିଂ ପାଇଥିଲେ ଚାରି ଖଣ୍ଡ ଗ୍ରାମ, ଯାହାକୁ ଆମେ ଏବେ ଖଣ୍ଡପଡ଼ା ବୋଲି କହୁଛେ। ହରିହର ସିଂଙ୍କ ପୁତ୍ର ଥିଲେ ଗଦାଧର ସିଂ।
ଗଦାଧର ସିଂ ଯେତେବେଳେ ରଣପୁରକୁ ଆକ୍ରମଣ କରିବାରେ ବ୍ୟସ୍ତ ଥିଲେ, ଏହାର ସୁଯୋଗ ନେଇ ଘୁମୁସରର ରାଜା ନୟାଗଡ଼କୁ ଆଟାକ୍ କରିଥିଲେ। ଏହା ଦେଖି ବୀର ଦର୍ପରେ ଆଗେଇ ଆସିଥିଲେ ସୁନାଲଟି ଗାଁର ପିଣ୍ଡିକ ପାଟଶାଣୀ, ଯାହାକି ପୁଣି 150 ସୈନ୍ୟ ସାମନ୍ତଙ୍କ ସହିତ, ଏବଂ ଘୁମୁସର ରାଜାଙ୍କୁ ଡିଫିଟ୍ କରିଥିଲେ। ହେଲେ ଲଗାଣ ଯୁଦ୍ଧରେ ଫଳର ସ୍ୱରୂପ ସେ ସୈନ୍ୟମାନଙ୍କ ଦ୍ୱାରା ଧରା ପଡ଼ିଥିଲେ ଏବଂ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ଗଦାଧର ସିଂଙ୍କ କନ୍ୟା ଘୁମୁସର ପ୍ରଖ୍ୟାତ କବି ଉପେନ୍ଦ୍ର ଭଞ୍ଜଙ୍କୁ ବିବାହ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ତ ଆପଣଙ୍କ ପାଖରେ ବେଶ ଜଣାଶୁଣା। ବ୍ରିଟିଶମାନେ ଯେବେ ନୟାଗଡ଼କୁ ଆକ୍ରମଣ କରିଥିଲେ, ସେତେବେଳେ ବିନାୟକ ସିଂ ମାନ୍ଧାତା ନୟାଗଡ଼ର ରାଜା ଥିଲେ ଏବଂ ଯଦୁମଣି ମହାପାତ୍ର ତାଙ୍କ ଦରବାରର କବି ଥିଲେ। ସେହି ଯଦୁମଣି ମହାପାତ୍ର ଯିଏକି ଉତ୍କଳ ଘଣ୍ଟ ଉପାଧି ପାଇଥିଲେ ଏବଂ ତାଙ୍କର ଲେଖା ମଧ୍ୟରେ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବେଶ ଖ୍ୟାତି ଅର୍ଜନ କରିଛି। ଆଉ ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ଯଦି ମନେ ପକାଇବା, ସେ ମଧ୍ୟ ନୟାଗଡ଼ର ଖଣ୍ଡପଡ଼ା ମାଟିର ଥିଲେ। ସେ ଥିଲେ ପଠାଣି ସାମନ୍ତ, ଯିଏକି ଚନ୍ଦ୍ରଶେଖର ସିଂହ ସାମନ୍ତ ନାମରେ ସମସ୍ତଙ୍କ ପାଖରେ ବେଶ ଜଣାଶୁଣା। ତ ଏବେ ଚାଲନ୍ତୁ ନୟାଗଡ଼ର କିଛି ତୀର୍ଥ ସ୍ଥାନକୁ ବୁଲି ଆସିବା। ଯେମିତି ନୟାଗଡ଼ର କଣ୍ଟିଲୋରେ ଥିବା ନୀଳମାଧବ ମନ୍ଦିର, ଯାହାକି ଜଗନ୍ନାଥଙ୍କର ଆଦିପୀଠ ଭାବରେ ପରିଚିତ। ହେଲେ ଏହା ସମ୍ପର୍କରେ ଆମେ ଆମ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସ୍ କରିବା। ଆଉ ମଧ୍ୟ ନୟାଗଡ଼ର ଓଡ଼ଗାଁ ବ୍ଲକରେ ଥିବା ଶରଣକୂଳର ଲଡ଼ୁ ବାବା ମନ୍ଦିର, ଯିଏକି ଲଡ଼ୁକେଶ୍ୱର ନାମରେ ପରିଚିତ, ତାଙ୍କ ବିଷୟରେ କିଏ ବା ନ ଜାଣିଛି। ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ ଥିବା ରଘୁନାଥ ମନ୍ଦିର, ଯାହାକି ନୟାଗଡ଼ ଜିଲ୍ଲାଠାରୁ 27 କିଲୋମିଟର ଦୂରତାରେ ଅବସ୍ଥିତ ଏବଂ ଯେଉଁଠାରେ ତିନି ପ୍ରତିମୂର୍ତ୍ତି ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଥିବାର ଦେଖିବାକୁ ମିଳେ। ଏହାପରେ ଆସିବା ନୟାଗଡ଼ର ପ୍ରଧାନ ଦେବୀ ମା ଦକ୍ଷିଣକାଳୀ, ନୟାଗଡ଼ ଜିଲ୍ଲାଠାରୁ 1 କିଲୋମିଟର ଦୂରତାରେ ଅବସ୍ଥିତ। ଜଣେ ରାଜକୀୟ ପରିବାରର ତାନ୍ତ୍ରିକ ତାଙ୍କୁ କେନ୍ଦ୍ରାପଡ଼ାରୁ ନୟାଗଡ଼ ଜିଲ୍ଲାକୁ ଆଣିଥିଲେ ଏବଂ ସେହିଦିନଠାରୁ ସେ ନୟାଗଡ଼ରେ ପୂଜା ପାଉଛନ୍ତି। ବାସ୍ ସେତିକି ନୁହେଁ, ବରଂ ଆମ ନୟାଗଡ଼ରେ ଏମିତି କିଛି ଜାଗା ଅଛି ଯେଉଁଠାରୁ ବର୍ଷ ସାରା ବହୁତ ସାରା ଟୁରିଷ୍ଟ ଆସିଥାନ୍ତି। ସେଥିମଧ୍ୟରୁ କୋଟଗଡ଼ ଗୁମ୍ଫା, ଯାହାକି ରାଜସୁନାଖଳାଠାରୁ 4 କିଲୋମିଟର ଦୂରତାରେ ଅବସ୍ଥିତ ଏବଂ ରଣପୁର ଠାରୁ 9 କିଲୋମିଟର ଦୂରତାରେ, ଯେଉଁ ଗୁମ୍ଫାରେ ଥିବା ପର୍ବତରେ ଅଛନ୍ତି ମହାବୀର ହନୁମାନ। ହେଲେ ଏହି ଗୁମ୍ଫା ନିକଟରେ କାର୍ତ୍ତିକ ପୂର୍ଣ୍ଣିମା ତ ଖୁବ୍ ଧୁମଧାମରେ ସେଲିବ୍ରେସନ୍ ହୁଏ। ଆଉ ମଧ୍ୟ ରହିଛି ଗୋକୁଳାନନ୍ଦ ଟୁରିଜମ ସେଣ୍ଟର, ଯାହାକି ମହାନଦୀ କୂଳରେ ଥିବା ସିଧାମୂଳା ଭିଲେଜରେ ଅଛି। ହେଲେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏଇଟା କି ଏହା ପାଖରେ ଗୋଟେ ଡିଅର ପାର୍କ ମଧ୍ୟ ରହିଛି। ଏବେ ଆସିବା ସାତକୋଶିଆ ଗଣ୍ଡ ନିକଟକୁ, ଯାହାକି ଇଷ୍ଟର୍ଣ୍ଣ ଓଡ଼ିଶାର ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାର ବର୍ଡର ମଧ୍ୟରେ ଅବସ୍ଥିତ। ବୌଦ୍ଧ ଜିଲ୍ଲାର ସୁନାକନ୍ୟା ଭିଲେଜ ଠାରୁ ବଡ଼ମୂଳା ପର୍ଯ୍ୟନ୍ତ ଏହା 22 କିଲୋମିଟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଏହା ଇଷ୍ଟର୍ଣ୍ଣ ଘାଟରୁ ଛୋଟନାଗପୁର ପ୍ଲାଟ୍ୟୁକୁ ଅଲଗା କରୁଛି। ଏହା 1976ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ ଏଷ୍ଟାବ୍ଲିଶଡ ହେଇଥିଲା। ଏହାକୁ 2021ରେ ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି, ଯେଉଁଠାରେ ବହୁତ ସାରା ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳେ। ଏବେ ଆସିବା କୁଆଁରିଆ ଡ୍ୟାମ୍ ପାଖକୁ। ଯଦି ଆମେ ଇରିଗେସନ୍ ପ୍ରୋଜେକ୍ଟ ଦେଖିବା ନା, ଯେଉଁଥିପାଇଁ କୁଆଁରିଆ ଡ୍ୟାମ୍ ପୁରା ଫେମସ୍, ଯାହାକୁ କି କୁଆଁରିଆ ରିଭର ଉପରେ ବନାଯାଇଛି। ଆଉ ମଧ୍ୟ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏମିତି ଏକ ସ୍ଥାନର ନାଁ ଅଛି ଯାହାର ନାମ ହେଲା ମହାବୀର ଖୋଲ, ଯାହାକି ଦଶପଲାର ନର୍ଥରେ ଛୋଟ ପାହାଡ଼ରେ ଅବସ୍ଥିତ, ଯେଉଁଠାରେ ଭଗବାନ ମହାବୀର ନିଜେ ବାସ କରୁଥିଲେ। 1983 ମସିହାରୁ ଏଠାରେ ସ୍ୱପ୍ନ ମହାବୀର ମଧ୍ୟ ପୂଜା ପାଆନ୍ତି, ଯେଉଁଠାରେ ବିଷୁବ ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳନ କରାଯାଏ। ଆଉ ମଧ୍ୟ ବିଲିଭ୍ କରାଯାଏ ଯେ ନୟାଗଡ଼ରେ ଥିବା ଭୀମରା ନାମକ ସ୍ଥାନ ପଞ୍ଚୁ ପାଣ୍ଡବଙ୍କ ଭୀମଙ୍କ ନାମରେ ହେଇଛି। ଏମିତି କୁହାଯାଏ ଯେ ସେହି ପାହାଡ଼ ଉପରେ ଭୀମ ଅବସ୍ଥାନ କରିଥିଲେ। ସେଠାରେ ମଧ୍ୟ ଭୀମଙ୍କର ପାଦ ଚିହ୍ନ ଦେଖିବାକୁ ମିଳେ, ଯାହାକି ଦଶପଲ୍ଲାର ଖମାର ସାହିରେ ଅବସ୍ଥିତ। ନୟାଗଡ଼ରେ ଏମିତି କେତେ ସ୍ଥାନ ଅଛି ଯାହାକି ଏପର୍ଯ୍ୟନ୍ତ ବି ଅନଡେଭଲପ୍ ହେଇକି ରହିଛି। ସରକାରଙ୍କ ନଜରରେ ତ ଏହା ଜମା ବି ପଡ଼ିନାହିଁ। ସେଥିମଧ୍ୟରୁ ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତରେ ଥିବା ରତ୍ନଗଣ୍ଡ ନାମକ ଜଳପ୍ରପାତ, ଯାହାକି ସରକାରଙ୍କ ନଜରରେ ଏପର୍ଯ୍ୟନ୍ତ ବି ପଡ଼ିନାହିଁ। ଏହି ଦଶପଲ୍ଲାରେ 1802 ମସିହାରୁ ଭାରତର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପ୍ରତିବର୍ଷ ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ହୁଏ। ଏବେ ଆସିବା ସୁନାମୁହିଁ ଡ୍ୟାମ୍ ନିକଟକୁ, ଯାହାକି ଖଣ୍ଡପଡ଼ା ଫରେଷ୍ଟ ରେଞ୍ଜ ମଧ୍ୟରେ ଅବସ୍ଥିତ। ଏହି ଡ୍ୟାମ୍ର ଗୋଟେ ସାଇଡ଼୍ରେ ଗ୍ରୀନ୍ ଫରେଷ୍ଟ ଥିବାବେଳେ ଆଉ ଅନ୍ୟ ସାଇଡ଼୍ରେ ରହିଛି ସୁନାମୁହିଁ ପାର୍କ। ଏବେ ଆସିବା ସିମିଳି ୱାଟରଫଲ୍। ଏହାକୁ ପାଣିଖିଆ ୱାଟରଫଲ୍ ମଧ୍ୟ କୁହାଯାଏ। ଏହା ଖଲିକୋଟ ଫରେଷ୍ଟ ରେଞ୍ଜ ମଧ୍ୟରେ ସିମିଳି ଭିଲେଜ ମଧ୍ୟରେ ଅବସ୍ଥିତ, ଯାହାକି ନୟାଗଡ଼ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଆଉ ମଧ୍ୟ ଅଛି ନୟାଗଡ଼ର ଭାପୁରରେ ଥିବା ତରବାଲ ହଟ୍ ସ୍ପ୍ରିଙ୍ଗ, ଯାହାକି ନୟାଗଡ଼ ଟାଉନ୍ ଠାରୁ 36 କିଲୋମିଟର ଦୂରରେ ଅବସ୍ଥିତ। ଏହି ହଟ୍ ସ୍ପ୍ରିଙ୍ଗରେ ଗାଧେଇଲେ ସବୁ ପ୍ରକାର ସ୍କିନ୍ ଡିଜିଜ୍ ଭଲ ହେଇଯାଏ ବୋଲି କୁହାଯାଏ। ତ ଏହା ତ ଥିଲା ଆମ ନୟାଗଡ଼ର କଥା। ତ ଆପଣମାନେ ଆଉ କେଉଁ ଡିଷ୍ଟ୍ରିକ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ତ ନିଶ୍ଚୟ ଜଣେଇବେ। ହେଲେ ତା ପୂର୍ବରୁ ଯଦି ଜାଣତରେ କିମ୍ବା ଅଜାଣତରେ ନୟାଗଡ଼ର ଆଉ କିଛି ବି ପ୍ଲେସ୍କୁ ମୁଁ ମେନସନ୍ କରିନଥିବି, ଆପଣ ତାକୁ ମଧ୍ୟ କମେଣ୍ଟରେ ମେନସନ୍ କରିବେ। ଜୟ ଜଗନ୍ନାଥ।